ଇଏ ବି ଚାଲିଛି, କାର୍ ଚାଲିଛି ପୁରା ପାହାଡ଼। କେତେ ବଢ଼ିଆ ସିନେରୀ ନା ଗାଡ଼ି। ହଉ ଚାଲ ଦେଖିବା, ଦେଖିବା ସେଠି ସବୁ କ'ଣ ଅଛି ପୁଣି। ତ ଏବେ ଦେଖିପାରୁଥିବେ ଟିକେ ଇଭିନିଂ ହେଇ ଆସିଲାଣି। ଏବେ ଆମେ ଆସି ପହଞ୍ଚିଗଲୁ। ଫାଷ୍ଟ ଭାବିଥିଲୁ ଟିକେ ଇମାମି ଜଗନ୍ନାଥ ଟେମ୍ପଲ୍ ପଳେଇବୁ ବୋଲି, ତାପରେ ପୁଣି ଦେଖିଲୁ କି ଏପଟେ ମାନେ ରୋଡ଼ରେ ଗଲାବେଳେ ରୋଡ଼ରେ ପଡ଼ିଲା କି କ୍ଷୀରଚୋରା ଗୋପୀନାଥ। ତ ଆମେ ଭାବିଲୁ ଚାଲ କ୍ଷୀରଚୋରା ଗୋପୀନାଥ ବୁଲି ଦେଇକି ତାପରେ ହେବ ଯଦି ଇମାମି ଯିବା। ଏବେ ଆମେ ଚାଲିଲୁ କ୍ଷୀରଚୋରା ଗୋପୀନାଥ ବୋଲି। ଯୋଉ ମନ୍ଦିର ଯିବି, ମୋ ଜୋତାଟା ଆଗେ ଖୋଲିଦିଅ, ସେ ସବୁ ଜାଣିଗଲାଣି। ପୁରା ଟାୟାର୍ଡ଼ ଟାୟାର୍ଡ଼ ଲାଗିଲାଣି, ସବୁ ବିନ୍ଧି ବିନ୍ଧି ସବୁ ବାହାରିକି ପଳେଇଛି। ଦୀପ ନେଲ? ଦୀପ ନେଇ ଆସ ସେଇଠି।
ମା ଥରେ ଆସିଥିଲା, ଯୋଉ ବାଲେଶ୍ୱର ଆସିଥିଲେ, କ୍ଷୀରଚୋରା ଗୋପୀନାଥ ଆଉ ଜଗନ୍ନାଥ ମନ୍ଦିର ବୁଲେଇ ଦେଇଥିଲା।
ହଁ, ଭୁଲ ହେଇଥିଲା।
ସବୁ ଚାରିପଟେ ବୁଲି ବୁଲି ଯିବ, ଦେଖିବ ଏତେ ସବୁ ମୂର୍ତ୍ତି ମା ସବୁ ଅଛନ୍ତି।
ହଁ।
ଚାଲ, ଭଲ ଲାଗିବ। ଏଇ ହଉଛି ଭିତର।
ରାମ ଲକ୍ଷ୍ମଣ।
ଏଇଟା କଣ? ମଥୁରା ଗମନ।
ତଳ ଲେଖାଟା ଦେଖାଅ ନା, ତଳ ଲେଖାଟା।
ମଥୁରା ଗମନ।
ଏଇଟା ହେଉଛି ରାସକେଳି, ରାସକେଳି ଏଇଟା।
ରାସ କେଳି।
ତଳ ଲେଖାଟା ଦେଖାଉନ।
ଏଟା ବସ୍ତ୍ର ହରଣ।
ওইটা সেই রাত্রে ওই, আর এইটা হলো তোমার সেই সকালে।
ଗିରି ଗୋବର୍ଦ୍ଧାରୀ, ଗିରି ଗୋବର୍ଦ୍ଧାରୀ।
সেইটা।
ଦେଖାଯାଉନି।
ବସିଛନ୍ତି କେମିତି ଦେଖୁଛ?
বলগুলোতে যে সে কালিয়া সে সাপের মাথা ছিল না, আর ওইগুলো সাপের সাইডে দাঁড়িয়ে আছে।
କରୁଛନ୍ତି ବଣଭୋଜି। ବଣଭୋଜି କରୁଛନ୍ତି।
ওই সাপ দুটো না কত মুখো সাপ আছে না,
ଏଇଟା ହଉଛି ଅଘାସୁର ବଧ।
ওই সাপেদের।
ବଣଭୋଜି।
ହୁଁ, ବଣଭୋଜି କରୁଛନ୍ତି ପ୍ରଭୁ।
আর ওই কালিয়া মাথায় বিশ্বনাথ।
ବଣରେ ଯାଇ ଭୋଜି କରୁଛନ୍ତି ଆଉ
ହୁଁ।
আর ওটা হচ্ছে পদ্ম ফুলের।
ଏଇଟା ଏଇ ବକାସୁର ବଧ, ବକାସୁର ବଧ।
ତାଙ୍କ ସହିତ।
ଏଇଟା ହଉଛି ବକାସୁର ବଧ।
ପୁରା
ଲବଣୀ ଚୋରି। ତୁମେ ତ ଲେଖାଟା ତମେ ଟ୍ୟାଗଟା ଭଲକି ରଖିକି କରୁନ, ମୁଁ ଦେଖିବି କେମିତି କରିବ।
କୃଷ୍ଣଙ୍କର ଯୋଉ ଦେଖାଯାଉଛି।
ହଁ, ତମେ ନିଜଟା ସେମିତି ଉପର ତଳ ଯାଏଁ କରିଦଉନ।
ବରୁଣ।
ଶଙ୍କଟାସୁର ବଧ, ଶଙ୍କଟାସୁର ବଧ, ଶଙ୍କଟାସୁର ବଧ। ଏଇଟା ଦେଖ, ପୁତନାଟାକୁ ଦେଖ, ପୁତନା ବଧ କେମିତି ଠାକୁର କରୁଛନ୍ତି। ପୁତନା ବଧ ଦେଖୁଛୁ? ପୁତନା ବଧ ଦେଖୁଛୁ? ପୁତନା ବଧ କରୁଛନ୍ତି। ହଁ,
না, কিছু নেই গাড়ি নিয়ে আছে।
ବୁବୁଳି କନ୍ୟା
হ্যাঁ।
ନେଇଯାଉଥିବ ମାରିବା ପାଇଁ ବୁବୁଳି କନ୍ୟା।
ଯମୁନା ପାରି।
ପୁରା ପାରି ହଉଛନ୍ତି ଠାକୁର ମାନେ।
ଯମୁନା ପାରି ହଉଛି, ନଦୀ ପାରି ହଉଛି।
ହଁ, ଜହ୍ନ କଂସ, କାରାଗାରଟା ରଖିଥିଲା। ଦେଖ, ଏଇଠି ଦେଖ, ଏଇଠି ଦେଖ, ଆସ।
ଶ୍ରୀକୃଷ୍ଣ
ଏଇଠି ସତରେ ସମାଧି ଦିଆହେଇଛି।
ଶ୍ରୀକୃଷ୍ଣ ପୁରା ଧ୍ୟାନରେ ବସିଛନ୍ତି, ଦେଖୁଛ କେମିତି ପୁରା ଦେଖିଲା ପୁରା ଲାଗୁଛି।
ଟିକେ ଟିକେ ଖାଲି କାଠ।
ଏ ଦେଖ, ଟାଇଗର, ଏଲିଫେଣ୍ଟ ଦେଖ।
ଏ କେତେ ଟାଇଗର ଦେଖ। କହିଦିଅ, କହିଦିଅ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ।
ସେମିତି କୁଆଡ଼େ ଆସିଛ ତମେ?
ଆମେ ଆସିଛୁ ବୁଲିବାକୁ କ୍ଷୀରଚୋରା ଗୋପୀନାଥ। ମୋ ପୁଅ ପୁରା ଥକା ହେଇଗଲାଣି।
ହଁ।
ମୋ ପୁଅ ପୁରା ଥକା ହେଇଗଲାଣି। ଆମେ କ୍ଷୀରଚୋରା ଗୋପୀନାଥ ବୁଲି ବୁଲି ସେପଟୁ ଆସିକି ଏଠି ଥକା ହେଇଗଲୁଣି।
ଫଟୋ ଉଠେଇବା ନିଷେଧ ଲେଖା ହେଇଛି।
ନେଇକି ଦୁଇଟା ପଳେଇ ଆସିଲୁ। ଦୁଇଟା ଯେଉଁ ରାବିଡ଼ି, ବହୁତ ବଢ଼ିଆ ରାବିଡ଼ି ଏଠି ମିଳେ, ସେଥିପାଇଁ ଦୁଇଟା ରାବିଡ଼ି ନେଇ ପଳେଇ ଆସିଲୁ। ଗାଡ଼ିରେ ବସି ଖାଇଦେବୁ। ବହୁତ ବଢ଼ିଆ, ମାନେ ଭଲ ରାବିଡ଼ି ମିଳେ। ବେଶୀ ଆଣିନି। ଇଭିନିଂ ହେଇଗଲାଣି, ଅନ୍ଧାର ଦେଖାଗଲାଣି ସବୁ। ଏବେ ଆମର କ୍ଷୀରଚୋରା ଗୋପୀନାଥ ବୁଲା ସରିଗଲା, ଘରକୁ ପଳେଇବୁ। ପୁରା ଥକି ଗଲୁଣି, ପୁରା ଝାଳ ଦେଖିପାରୁଥିବେ ଗାଡ଼ି। ଯାହା ହଉ, ଭଲ ଲାଗିଲା। ପୁରା ସନ୍ଧ୍ୟା ଆଳତି ଟାଇମ୍ରେ ହିଁ ଯାଇକି ଆମେ ପହଞ୍ଚିଗଲୁ। ଆଉ ସେଇଟା ଭିତରେ ଫଟୋ ଉଠା, ଭିଡ଼ିଓ ମାନେ ଷ୍ଟ୍ରିକ୍ଟଲି ମନା କରାହେଇଛି, ତ କ'ଣ ପାଇଁ ଉଠେଇବା? ସେଥିପାଇଁ ବାହାର ଖାଲି କିଛି ସେୟାର କରିଦେବି ଆପଣଙ୍କ ସହିତ, ଦେଖିଦେବେ କରିଛି।